ଗୁଜୁରାଟ କେବଡ଼ିଆରୁ ଆପଣମାନେ ଦେଖିପାରୁଥିଲେ ସିଧା ପ୍ରସାରଣ, ଯେଉଁଠାରେ ବର୍ତ୍ତମାନ ଏକତା ଦିବସ ପରେଡରେ ଭାଗ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସିବା ଅନ୍ୟ ଖବରକୁ। ଲିଙ୍ଗରାଜ ମନ୍ଦିରରେ 5T ସଚିବ ଭିକେ ପାଣ୍ଡିଆନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। 5T ସଚିବ ଏକାମ୍ର କ୍ଷେତ୍ରର ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି। 5T ସଚିବ ନଭେମ୍ବର ସୁଦ୍ଧା 80% ଜମି ଅଧିଗ୍ରହଣ ସରିବ। ଶିବରାତ୍ରି ପୂର୍ବରୁ ରାସ୍ତା ପ୍ରଶସ୍ତ ହେବା ନେଇ ଯୋଜନା ରହିଛି। ପୂର୍ତ୍ତ ସଚିବ କ୍ରିଷନ କୁମାର ଏବଂ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସହ 5T ସଚିବ ସକାଳ 5ଟାରେ ଲିଙ୍ଗରାଜ ମନ୍ଦିର ନିକଟରେ ପହଞ୍ଚିଥିଲେ। ବିନ୍ଦୁସାଗରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବି ତଦାରଖ କରିଥିଲେ 5T ସଚିବ। ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ ଓ ଭକ୍ତଙ୍କ ସୁବିଧା ପାଇଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଲିଙ୍ଗରାଜ ମନ୍ଦିରରେ 5T ସଚିବ ଭିକେ ପାଣ୍ଡିଆନ ଗସ୍ତ କରିଥିଲେ ଏବଂ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ବିକାଶ କରାଯାଉଛି ଏବଂ କଣ ପ୍ରତିକ୍ରିୟା ଆସିଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ଏକାମ୍ର ନେଇ ଯୋଉଭଳିଆ ସରକାରଙ୍କର ଗୋଟେ ବିସ୍ତାର ଯୋଜନା ରହିଛି, ତାର ଆଜି ଯୋଉ 5T ସଚିବ ଭିକେ ପାଣ୍ଡିଆନ ମଧ୍ୟ ଆଜି ସମୀକ୍ଷା କରିଛନ୍ତି। କାରଣ ଆଜି ଭୋର ସମୟରୁ ପହଞ୍ଚି କଣ ରହିଛି, ବର୍ତ୍ତମାନ ଯୋଉ ବିକାଶମୂଳକ କାର୍ଯ୍ୟ ଚାଲିଛି ତା କେତେ ଦୂର ଆଗେଇଛି ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ସାଙ୍ଗରେ ମଧ୍ୟ ପୂର୍ତ୍ତ ବିଭାଗର ସଚିବ ଥିଲେ, ବିଏମସି କମିଶନର ମଧ୍ୟ ଥିଲେ ଏବଂ ଏଇ ଯୋଉ ଯୋଜନାର ସମ୍ପୂର୍ଣ୍ଣ ଭାବେ କେତେ ଦୂର ଆଗେଇଛି ତା ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ଆପଣ ଦେଖନ୍ତୁ, ଯେହେତୁ ଆଗକୁ ଶିବରାତ୍ରି ଯେହେତୁ ରହିଛି, ପୂର୍ବରୁ ମଧ୍ୟ ବିନ୍ଦୁସାଗର କଥା କୁହନ୍ତୁ କିମ୍ବା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ପାଇଁ ବର୍ତ୍ତମାନ ଯଦି କହିବା ଲ୍ୟାଣ୍ଡ ଆକ୍ୱିଜିସନ ମଧ୍ୟ ଆରମ୍ଭ ହୋଇଛି ଏବଂ ଏଇ ଯୋଉ ପାଖାପାଖି ଯୋଉ ଜମି ଅଧିଗ୍ରହଣ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ତା ନଭେମ୍ବର ସୁଦ୍ଧା ପ୍ରାୟ 80% ଶେଷ ହେବ ବୋଲି କୁହାଯାଉଛି ଏବଂ ଯୋଉ ରାସ୍ତା ପ୍ରଶସ୍ତିକରଣ କାମ ମଧ୍ୟ ମହାଶିବରାତ୍ରି ପୂର୍ବରୁ ମଧ୍ୟ ଶେଷ ହେବ। ୟା ପୂର୍ବରୁ ଦେଖିଥିବେ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏକ ଫଟୋ ମଧ୍ୟ ଟ୍ୱିଟ୍ କରି ନିଜେ ମଧ୍ୟ ଦେଖିଥିଲେ ଯେ କିଭଳି ଲିଙ୍ଗରାଜ ମନ୍ଦିର ଦୃଶ୍ୟ କିଭଳି ଦେଖିବାକୁ ମିଳୁଛି, ଏକ ଚିତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଟ୍ୱିଟ୍ କରିଥିଲେ। ଏବଂ ଦେଖନ୍ତୁ, ଯେତେବେଳେ ବିନ୍ଦୁସାଗର ବିକାଶ କଥା କୁହନ୍ତୁ, ଆପଣ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ କଥା କୁହନ୍ତୁ, କିମ୍ବା ଆପଣ ଦେଖନ୍ତୁ ଯେତେବେଳେ ଶିବରାତ୍ରି ସମୟରେ ଯେତେବେଳେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥାଏ ଲିଙ୍ଗରାଜ ମନ୍ଦିରରେ, ସେମାନେ ଦୀପ ଜାଳିଥାନ୍ତି। ତେଣୁ କିଭଳି ଭାବେ ଏକା ସାଙ୍ଗରେ ଲକ୍ଷାଧିକ ଲୋକ ସୁବିଧାରେ ଦୀପ ଜାଳି ପାରିବେ, ଏକା ସାଙ୍ଗରେ ଦର୍ଶନ କରିପାରିବେ ଶ୍ରୀମନ୍ଦିରକୁ କୌଣସି ବାଧାବିଘ୍ନରେ, ସେ ନେଇ ସମ୍ପୂର୍ଣ୍ଣ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ ଉନ୍ନତିକରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସେ ସମ୍ପୂର୍ଣ୍ଣ କାର୍ଯ୍ୟ ଯେହେତୁ ବର୍ତ୍ତମାନ ଚାଲିଛି, ଜମି ଅଧିଗ୍ରହଣ ପ୍ରକ୍ରିୟା ପ୍ରାୟ ମଧ୍ୟ 80% ଭଳିଆ ଅଧିକ ଶେଷ ହେବାକୁ ବସିଛି ଏବଂ ସମ୍ପୂର୍ଣ୍ଣ ଉନ୍ନତିକରଣ କାର୍ଯ୍ୟ ବିନ୍ଦୁସାଗର କଥା କୁହନ୍ତୁ, ଚତୁଃପାର୍ଶ୍ୱ ଯାହା ବର୍ତ୍ତମାନ କାମ ଚାଲିଛି, ସୌନ୍ଦର୍ଯ୍ୟକରଣ କାମ ସମ୍ପୂର୍ଣ୍ଣ ଦିଗକୁ ଆଜି ଅନୁଧ୍ୟାନ କରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ମହାଶିବରାତ୍ରି ପୂର୍ବରୁ ମଧ୍ୟ ଯେଭଳି ରାସ୍ତା ପ୍ରଶସ୍ତିକରଣ କାମ ଶେଷ କରିବାକୁ ପଡିବ, ଅର୍ଥାତ୍ ସାଧାରଣ ଭକ୍ତମାନେ ଯେଉଁମାନେ ଯାଉଛନ୍ତି ସେମାନେ କୌଣସି ବାଧାବିଘ୍ନରେ ସମ୍ମୁଖୀନ ନ ହୁଅନ୍ତି। ହିସାବରେ କହିପାରିବା, ଯେତେବେଳେ ଗୋଟେ ମନ୍ଦିର ବିଭିନ୍ନ ରାଜ୍ୟର, କେବଳ ଯେ ଲିଙ୍ଗରାଜ ମନ୍ଦିର କଥା ନୁହଁ, ଶ୍ରୀମନ୍ଦିର ପାଖରୁ ଆରମ୍ଭ କରି ରାଜ୍ୟର ଯୋଉ ପୁରାତନ ମନ୍ଦିର ରହିଛି କିମ୍ବା ସମଲେଶ୍ୱରୀ, ଆପଣ ବଳଦେବଜୀଉ ମନ୍ଦିର କଥା କୁହନ୍ତୁ, ମନ୍ଦିରକୁ ନେଇ ରାଜ୍ୟ ସରକାର ଏକ ବିଶାଳ ଯୋଜନା ମଧ୍ୟ କରିଛନ୍ତି, ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ସେଇ କ୍ରମରେ ଏକାମ୍ର କ୍ଷେତ୍ରକୁ ନେଇ ସରକାରଙ୍କ ଯୋଉ ମେଗା ପ୍ଲାନ ରହିଛି ତା ନିଶ୍ଚିତ ଭାବେ ଯେତେବେଳେ ଚାଲିଛି ବର୍ତ୍ତମାନ ବିଭିନ୍ନ କାର୍ଯ୍ୟ ମଧ୍ୟ ଉନ୍ନତିକରଣ କାର୍ଯ୍ୟ ଚାଲିଛି, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଯୋଉ 5T ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଆଜି ମଧ୍ୟ ଏ ନେଇ ସମୀକ୍ଷା କରିବା ସହିତ କାର୍ଯ୍ୟ ତ୍ୱରାନ୍ୱିତ କରିବା।
ସମୀକ୍ଷା କରିଛନ୍ତି ଏବଂ କେତେ ଦୂର କାର୍ଯ୍ୟ ହୋଇସାରିଛି, କେତେ ଦୂର ବିକାଶ ଆଉ ବାକି ଅଛି ସେ ସମ୍ପର୍କରେ ମଧ୍ୟ ତଦାରଖ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।